ଖଡ଼ପ୍ରସାଦ ଗ୍ରାମରୁ। ଆମେ ଆକ୍ଚୁଆଲି ଏ ଯେଉଁ ପ୍ରେସ୍ ମିଟ୍ ଆଜି ଇଏ ଆୟୋଜନ କରାହେଇଛି, ତାର ମୁଖ୍ୟ ଇଏ ତ ଆପଣ ବହୁତ ଆମର ଭାଇମାନେ ବହୁତ କିଛି କହିଲେଣି, ବହୁତ ବହୁତ ଆମ କମେ ଆମର ବେଦନା ଆଜି ଆମ ସରକାରଙ୍କୁ ଜଣାଇବା ପାଇଁ ବହୁତ କିଛି ଜଣାଇ ସାରିଲୁଣୁ। ସେଥିରେ ଗୋଟେ ମୁଖ୍ୟ ପ୍ରସଙ୍ଗ ମୁଁ ଆପଣଙ୍କୁ କହୁଛି। ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସରକାରୀ ଫରେଷ୍ଟ ରିଜର୍ଭ ଲ୍ୟାଣ୍ଡ ଥିଲା 17.34 acre ଥିଲା, ଯେଉଁଟାକି ଫରେଷ୍ଟ ଲ୍ୟାଣ୍ଡ ଥିଲା। ତାକୁ ଆମର ଓଡ଼ାପଡ଼ା ବିଡ଼ିଓ, ଓଡ଼ାପଡ଼ା, ଢେଙ୍କାନାଳ କଲେକ୍ଟର ତାଙ୍କର ସହାୟତାରେ କମ୍ପାନୀ ତାକୁ ଅଲରେଡ଼ି ତାକୁ ବି ଆକ୍ୱାର କରି ତା ଉପରେ ସେ ଇଣ୍ଡଷ୍ଟ୍ରିର କିଛି ପରିମାଣ ଠିଆ କରିଥିଲା, ଯେତେବେଳେ ଲାଙ୍କୋ ହୋଇଥିଲା 2007-8 ମସିହା କଥା ମୁଁ କହୁଛି। କିନ୍ତୁ ସେ ତ ସ୍କ୍ରାପ୍ ହେଇଗଲା, ସେ କମ୍ପାନୀ ବନ୍ଦ ହେଇଗଲା। ସେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଫରେଷ୍ଟ ଲ୍ୟାଣ୍ଡ ଯେତେବେଳେ କାହାକୁ ହସ୍ତାନ୍ତର କରାଯିବ, ତା ପ୍ରତିବଦଳରେ ସେ ଗ୍ରାମବାସୀ ଲୋକାଲ ଯେଉଁମାନଙ୍କର ଗ୍ରାମମାନଙ୍କର ଯାଇଥିବ, ତାଙ୍କୁ ସମ ପରିମାଣର ସେତିକି ଜମି ଦିଆଯିବ, ଯେଉଁଠିକି ଗ୍ରାମ୍ୟ ଜଙ୍ଗଲ ପୁଣି ପୁନରୁଦ୍ଧାର କରାଯିବ। କାହିଁକି ନା ଗ୍ରାମର ପଶୁ ପକ୍ଷୀ ଯେତେ ଗାଈ ଗୋରୁ ଅଛନ୍ତି, ସେମାନେ ସବୁ ସେ ଗ୍ରାମ୍ୟ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ଆମେ ବି ନିର୍ଭରଶୀଳ ସେଥିରେ ଥିଲୁ। ଟୋଟାଲ ଗ୍ରାମବାସୀ, ଦୁଇଟି ଯାକ ଗ୍ରାମବାସୀ, ଖଡ଼ପ୍ରସାଦ ଏବଂ କୋରୁଣ୍ଡି ଗ୍ରାମର ଗ୍ରାମବାସୀମାନେ ନିର୍ଭରଶୀଳ ଥିଲୁ ସେ ଫରେଷ୍ଟ ଲ୍ୟାଣ୍ଡ ଉପରେ। କିନ୍ତୁ ତାର କୌଣସି ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ନ ବାହାର କରି ଟୋଟାଲ 17.3 ଏକର ଜମିକି ସେ ସରକାରଙ୍କୁ ହସ୍ତାନ୍ତର କରିଦେଲେ।
ମୁଁ ପୁଷ୍ପଙ୍ଗା ସରପଞ୍ଚ ଅନିତା ନାୟକ। ମୁଁ ବର୍ତ୍ତମାନ ଚାହୁଁଛି ଯେ ଆମ ପଞ୍ଚାୟତର ଚାରି ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଛୋଟ ବଡ଼ ପ୍ଲାଣ୍ଟ ହେଇଗଲାଣି, ତ ଆମେ ଦୁର୍ବିସହ ଅବସ୍ଥାରେ, ବହୁତ ଶୋଚନୀୟ ଅବସ୍ଥାରେ ନିଜର ଜୀବନ ଅତିବାହିତ କରୁଛୁ। ବର୍ତ୍ତମାନ ଯେଉଁ ପ୍ରେସ୍ ମିଟିଂ ଜରିଆରେ ଜେଏସ୍‌ଡବ୍ଲ୍ୟୁ ଯେଉଁ ମିଳିତ ଉଦ୍ୟୋଗରେ ଯେଉଁ କମ୍ପାନୀ କରିବା ପାଇଁ ଆସୁଛି, ତ ସିଏ ଯଦି କମ୍ପାନୀ କରିବ, ଆମ ଅଞ୍ଚଳରେ ନ କରିକି ସେ ଅଲଗା ଯୁଆଡ଼େ କରୁ। କିନ୍ତୁ କମ୍ପାନୀ ଦ୍ୱାରା ଆମର ଲୋକାଲ ଏରିଆକୁ ଚାକିରି ବାକିରି କୌଣସି ସୁବିଧା ଦିଆଯାଉନି। ଲାନକୋଠୁ ସେ ଯେଉଁ ଜାଗା ନେଇଥିଲା, ଲାନକୋ ଯେଉଁ ଜାଗା ବିକିଛି, ଆମକୁ ଉଚିତ ମୂଲ୍ୟ ବି ମିଳିନି ଆଜି ଯାଏ ଆମ ଅଞ୍ଚଳବାସୀ, ଆମର ଜମିହରା ପ୍ରଜାମାନଙ୍କୁ। ତ ଆମ ପିଲାମାନେ କେମିତି ଚାକିରିର ସୁବିଧା ପାଇବ, ଏସବୁର ବ୍ୟବସ୍ଥା କରି କମ୍ପାନୀ ନ ଦେଇଥିବାରୁ ତାଙ୍କୁ ଆମେ ଚାହୁଁଛୁ ଯେ ଆଉ ଥରେ କମ୍ପାନୀ ଏଠି ଆମର ନ ହଉ।
ଆମର କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ ଆୟୋଜନ କରାହେଇଛି। ଆମ ହେଉଛୁ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ତହସିଲର ଖଡ଼ପ୍ରସାଦ ରେଭିନ୍ୟୁ ଭିଲେଜ। ଆମ ଖଡ଼ପ୍ରସାଦ ଗ୍ରାମ ଗୋଟିଏ ବହୁତ ପୁରୁଣା ଗ୍ରାମ। ଏଠି ବହୁତ ବର୍ଷ ହେଲା ଅଧିବାସୀମାନେ ରହି ଆସୁଛନ୍ତି। ଯେହେତୁ ନଦୀ କୂଳ, ଏଠି ଆମର ଚାଷର ସବୁ ପ୍ରକାର ସୁବିଧା ଥିଲା, ତେଣୁ ଜନବସତି ଏଠି ସୃଷ୍ଟି ହେଇଥିଲା। ଆମ ପୂର୍ବପୁରୁଷମାନେ ସେ ଜମିକୁ ତାଙ୍କର ବଂଶାନୁକ୍ରମିକ ଭାବେ ଭୋଗ ଦଖଲ କରି ଆସୁଛନ୍ତି। କିଛି ବର୍ଷ ପୂର୍ବରୁ ଲାଙ୍କୋ କମ୍ପାନୀ ଆସି ଜମି କିଛି ଲୋକଙ୍କୁ ଭୁଲ ତଥ୍ୟ ଦେଇ ଜମିକୁ ଅକ୍ତିଆର ପଇସା ଦେଇଛନ୍ତି, କିନ୍ତୁ ଶାଗ ମାଛ ରେଟ୍ରେ ଦେଇଛନ୍ତି। ତେଣୁ କିଛି ସେ ଦଖଲ କରିଛି ଏବଂ ଏ ପର୍ଯ୍ୟନ୍ତ ବି ଅଦ୍ୟାବଧି ଜମି କିଛି ଲୋକ ଦେଇନାହାନ୍ତି, କିନ୍ତୁ ଆକ୍ୱାର୍ଡ଼ ସେ କରିଦେଇଛି, ତା ବାଉଣ୍ଡ୍ରି ଭିତରେ କରିଦେଇଛି। ଗରିବ ଲୋକ ଆମେ କ'ଣ କରିବୁ? କାହା ପ୍ରଶାସନ ଗଲେ ପ୍ରଶାସନ ଶୁଣୁନାହାନ୍ତି। ସିଏ ମାନେ ଭାଇ ବଡ଼ ଲୋକ, ବଡ଼ ଲୋକଙ୍କ କଥା ସମସ୍ତେ ଶୁଣିବେ, ଗରିବ ଲୋକ କଥା କିଏ ଶୁଣୁଛନ୍ତି? ତେଣୁ ଆମ ଜମି କେମିତି ଆମ ପୂର୍ବ ବଂଶ ଲୋକମାନେ ରହି ତାକୁ ଭୋଗ ଦଖଲ କରି ଚାଷବାସ କରି ଚଳିବେ। କାରଣ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏହି ପରିପ୍ରେକ୍ଷୀରେ ଆମ ଜମି ଆମର ଥାଉ, ଆମେ ଚାଷ କରି ଖାଇବୁ। କି ଶିଳ୍ପ ୟା ପୂର୍ବରୁ ଆମେ ଦେଖିଛୁ, ପାଞ୍ଚ ଗୋଟି ମେଗା ଶିଳ୍ପ ଆସିଛି। ଆମର ଟାଟା ଷ୍ଟିଲ୍, ଯେଉଁଟାକି ପୂର୍ବରୁ ଭୂଷଣ ଷ୍ଟିଲ୍ ବୋଲି ଥିଲା, ଏବଂ ପାଖରେ ଜିଏମ୍ଆର୍ ଆସିଛି। ଆମେ ଦେଖିଛୁ କ'ଣ ଡେଭଲପମେଣ୍ଟ ଶିଳ୍ପ ହେଲେ। ଆମେ ଦେଖିଛୁ ଗୁଡ଼ିଏ କ'ଣ କହିବି, ମାନେ ମଦୁଆ ସଂଖ୍ୟା ବଢ଼ୁଛି ଏବଂ ରାସ୍ତାଘାଟ ଜାମ୍ ରହୁଛି, ଧୂଳି ଧୂଆଁ ପାଉଁଶ ପଡ଼ି ଲୋକମାନଙ୍କର ରୋଗ ବ୍ୟାଧି ବଢ଼ୁଛି। କିନ୍ତୁ ଲୋକାଲ ଲୋକ କମ୍ ପଇସା ପାଉଛନ୍ତି। ସେଇ କାମକୁ ଯଦି ଜଣେ ବାହାର ରାଜ୍ୟରୁ ଆସିଥିବ, ତାଙ୍କୁ ଯଦି ଓଡ଼ିଆ ଲୋକ 5000 ପାଉଛି, ତାକୁ 50,000 ଟଙ୍କା ଦେଉଛନ୍ତି। ସମାନ କାମ, କେବଳ ଫରକ ଆମେ ହେଲୁ ଲୋକାଲ ଲୋକ, ସେମାନେ ହେଲେ ବାହାର ଲୋକ।